ମୁଦ୍ରା ଦୁର୍ନୀତି ମାମଲାରେ ବଢୁଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କର ଅଡୁଆ। ମନି ଲଣ୍ଡରିଂ ଅଭିଯୋଗକୁ ନେଇ ସିଦ୍ଦରମୈୟାଙ୍କ ଉପରେ ମାମଲା ରୁଜୁ କଲା ଇଡି। ସିଦ୍ଦରମୈୟାଙ୍କ ସହିତ ପତ୍ନୀ ପାର୍ବତୀ, କିଛି ସମ୍ପର୍କୀୟଙ୍କ ନାଁ ମଧ୍ୟ ଏଥିରେ ରହିଛି। ପୂର୍ବରୁ ଏହି ମାମଲାରେ ଲୋକାୟୁକ୍ତ ଏଫଆଇଆର ରୁଜୁ କରିସାରିଥିବା ବେଳେ ଏବେ ଇଡି ମାମଲା ରୁଜୁ କଲେ ଅଡୁଆରେ ପଡ଼ିବେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ମୁଦ୍ରା ଦୁର୍ନୀତି ମାମଲାରେ ବଢୁଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କର ଅଡୁଆ। ମନି ଲଣ୍ଡରିଂ ଅଭିଯୋଗକୁ ନେଇ ସିଦ୍ଦରମୈୟାଙ୍କ ଉପରେ ମାମଲା ରୁଜୁ କରିଛି ଇଡି। ସିଦ୍ଦରମୈୟାଙ୍କ ସହିତ ତାଙ୍କ ପତ୍ନୀ ପାର୍ବତୀ, କିଛି ସମ୍ପର୍କୀୟଙ୍କର ନାଁ ରହିଥିବାରୁ ସେମାନେ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି। ପୂର୍ବରୁ ଏହି ମାମଲାରେ ଲୋକାୟୁକ୍ତ ଏଫଆଇଆର ରୁଜୁ କରିସାରିଥିବା ବେଳେ ଏବେ ଇଡି ଯଦି ମାମଲା ରୁଜୁ କରୁଛି, ଅଡୁଆରେ ପଡ଼ିବେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଏବଂ ମାମଲା ମଧ୍ୟ ରୁଜୁ କରିଛି ଇଡି। ତେଣୁକରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କର ଅଡୁଆ ବଢ଼ିଛି।